ସାଙ୍ଗମାନେ, ଆମେ ଆସିଛୁ କର୍ଣ୍ଣାଟକର ଦୁର୍ଗା ପୂଜା ଦେଖିବା ପାଇଁ। ଦୁର୍ଗା ପୂଜା ମଣ୍ଡପରେ ପହଞ୍ଚିଗଲୁ। ତଳେ ତାଙ୍କର ନାଚ ହେଉଥିଲା, କେମିତି ଧୂପ ଧରି ନାଚୁଛନ୍ତି। ନାଚ ଦେଖିବା ପରେ ଉପରକୁ ଗଲୁ ମାଆଙ୍କ ଦର୍ଶନ ପାଇଁ। ମାଆଙ୍କ ଦର୍ଶନ ସାରିଦେଲୁ। ମୁଁ ତ ସବୁ ବର୍ଷ ଓଡ଼ିଶାରେ ଦେଖେ, ଏ ବର୍ଷ କର୍ଣ୍ଣାଟକରେ ଦର୍ଶନ ସାରି ପ୍ରସାଦ ପାଇବା ଗଲୁ। ଏପଟେ ପ୍ରସାଦରେ ଖେଚୁଡ଼ି। ପ୍ରସାଦ ପାଇସାରି ରାବଣ ପୋଡ଼ି ଦେଖିବା ପାଇଁ ଆମେ ଗଲୁ।
ପୁରାଣ ଯୁଗର କାହାଣୀ ଏହି, ପାପ ଭାରେ ଯେବେ ଥରିଲା ମହି, ମହିଷାସୁର ବିନାଶ କାରଣେ ଅଗ୍ନିରୁ ଜନମ ହେଲୁ ଲୋ ତୁହି।
ଦାନବ ବୀର ମହିଷାସୁର ପୂଜିଲା ବ୍ରହ୍ମା, ପାଇଲା ବର, ହେଲା ଅମର, କଲା ବିଚାର, ଜିଣିବ ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ମୁଁ କେବେ ବି ରାବଣ ପୋଡ଼ି ଦେଖିନଥିଲି, ଏ ବର୍ଷ ଫାଷ୍ଟ ଦେଖିଲି। ଆଉ ଏତେ ସାରା ଲୋକ ଆସିଥିଲେ, ବହୁତ ଲୋକ ହିଁ ଜମା ହେଇଥିଲେ। ଆମେ ଦେଖିସାରିଲୁ, ବର୍ଷା ଆସିଲା, ବର୍ଷାରେ ଟିକେ ଓଦା ହେଇଗଲା, ଆମେ ଫେରିଲୁ। ରହୁଛି।